ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ବେଡ଼ାପଡ଼ା ଗ୍ରାମରେ ରବିବାର ଦିନ ଗୋଷ୍ଠୀ ସଂଘର୍ଷରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ବେଡ଼ାପଡ଼ା ଗ୍ରାମରେ ସୁଭାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ପରେ ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଗଣ୍ଡଗୋଳରେ ସ୍ଥାନୀୟ ସରପଞ୍ଚଙ୍କ ଭାଇ ରାକେଶ ପରିଡ଼ାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କୁ ରାତି 10ଟା 30ରେ ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତର କରାଯାଇଛି। ଗ୍ରାମରେ ଗତକାଲି ରାତିରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶେଷ ଖବର ଅନୁଯାୟୀ, ଗୋଷ୍ଠୀ ସଂଘର୍ଷରେ 32 ଜଣ ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ଭୟରେ ଅନେକ ଲୋକ ଘର ଛାଡ଼ୁଥିବାରୁ ଦେଖିବାକୁ ମିଳିଛି। କ୍ରିକେଟ ଖେଳରୁ ମହାଭାରତ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ଅନେକ ନିରୀହ ଲୋକମାନଙ୍କର ଘର ଭଙ୍ଗାରୁଜା କରୁଥିବା ବେଳେ ବର୍ତ୍ତମାନ ପୋଲିସ ଭୟରେ ଅନେକ ଲୋକ ଘର ଛାଡ଼ୁଥିବା ଦେଖାଦେଇଛି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏ ବିଷୟରେ ଢେଙ୍କାନାଳ ଅତିରିକ୍ତ ଏସ୍ପିଙ୍କ ସୂଚନା ଦେଇଛନ୍ତି।
ହେଲେ ଗୁଆ ଟିକେ ଖାଉନାହାନ୍ତି, ଆପଣ ବି ନିଜେ ଜାଣିଥିବେ। ମୋ ପୁଅକୁ ଯୋଉ ସଂଘର ଯୋଉ ହେଲା ଭଳିଆ କରିକିନା ଛାଡ଼ିଛନ୍ତି, ପ୍ରଭୁ ତମେ ବୁଝିବ। ଆଉ କାହିଁ ମୋ ନିରୀହ ଛୁଆକୁ ଯେମିତି ସଂଘବଦ୍ଧ ଆଣି ମାରିକିନା ହେରା କରିକିନା କରିଛନ୍ତି, ପୁଣି ଉଲ୍ଟି ମୋ ଘରେ ଆସିକିନା ଫୋର୍ସ ମୋ ଘରେ ଜବରଦସ୍ତ ଧମକ ପକେଇକିନା ମୋ ଘରେ ଯାଉଛନ୍ତି। କ'ଣ ଆଇନ ଏ ଦେଶର, କ'ଣ ଆଇନ କାନୁନ ଅଛି?
ସାର୍, କ'ଣ କହିବେ, ଯେଉଁ ବେଡ଼ାପଡ଼ାର ଏ ଗୋଷ୍ଠୀ ସଂଘର୍ଷକୁ ନେଇକି ବର୍ତ୍ତମାନ ଆପଣଙ୍କ ତରଫରୁ କ'ଣ କ'ଣ ପଦକ୍ଷେପ ନେଇଛି, କ'ଣ କେମିତି ଅଛି?
ଗତକାଲି କ୍ରିକେଟ ଖେଳକୁ ନେଇ କେନ୍ଦ୍ର କରିକି କ୍ରିକେଟ ଖେଳ ସମୟ ଚାଲୁ ସରିଲା ପରେ ସେ ବାଣ ଫୁଟା ଏବଂ ଗାଡ଼ି ପ୍ୟାସେଜକୁ ନେଇକି ଦୁଇ ପକ୍ଷରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଏଠି ଆମର SP Dhenkanal sir ମଧ୍ୟ ଆସିଥିଲେ, ଆମର SDPO ଥିଲେ, ମୁଁ ମଧ୍ୟ ଥିଲି ଏବଂ ଆମର ଅନ୍ୟାନ୍ୟ ମୋଟଗାଁ, ବାଲିମି, ହିନ୍ଦୋଳର IIC ମାନେ ମଧ୍ୟ ମୋବିଲାଇଜ୍ ହେଇଥିଲେ। ଆଉ ଦୁଇ ପକ୍ଷ ଯାକ ପିଟାମରା ହେଇଛନ୍ତି ଧରିକି ଏବଂ ଅସବର୍ଣ୍ଣ ଲୋକଙ୍କର ଘର ଏ ଯେଉଁ ସବର୍ଣ୍ଣ ଲୋକ ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି ଏବଂ ଏ ଯେଉଁ ଅସବର୍ଣ୍ଣ ଲୋକ ଆମର ଜଣକୁ ସିରିୟସଲି ଇଞ୍ଜୋର୍ଡ଼ କରିଦେଇଛନ୍ତି ହାଣିକିରି, ସିଏ ବର୍ତ୍ତମାନ ସମ୍ ଅଲ୍ଟିମେଟମରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ସମ୍ବନ୍ଧରେ ଆମର 2ଟା ମକଦ୍ଦମା ରାସୋଳ ଥାନାରେ ହେଇଛି ଏବଂ ଉଭୟ ପକ୍ଷର ଲୋକ ଗିରଫ ହୋଇଛନ୍ତି। ଏଥିରେ ଆମର ସବର୍ଣ୍ଣ ସାଇଡ଼ର ଲୋକ 12 ଜଣ ଖଣ୍ଡେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ ସେ ଅସବର୍ଣ୍ଣ ସାଇଡ଼ରୁ ପ୍ରାୟ 20 ଜଣ ଲୋକ ଆମର ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ବାହାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ଅଫିସର ଆମର ଅଛନ୍ତି। ଆଉ ବର୍ତ୍ତମାନ ଶାନ୍ତ ଅଛି ଗାଁ। ଆମର ତ ଅନ୍ୟାନ୍ୟ ଆସାମୀ ସବୁ ଆରେଷ୍ଟ ହେବାକୁ ଅଛି ଏବଂ ଉଭୟ ପକ୍ଷକୁ ଆମେ ଗୋଟେ ସମାଧାନ ବସିକି କରିବୁ ବୋଲି ଲାଗିଛୁ ଧରିକି। ସେ ସମାଧାନ ହେଲା ପରେ ଯାଇକି ଯାହା ଜଣାପଡ଼ିବ ସେଠି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।